ସଭା ମଞ୍ଚରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଚାଲିଥିଲା ସଭା। ଉପସ୍ଥିତ ଥିଲେ ହେଭି ୱେଟ୍ ମନ୍ତ୍ରୀ ଓ ନେତା। ମଧ୍ୟପ୍ରଦେଶ ସରକାରରେ ମନ୍ତ୍ରୀ ଥିବା ବୃଜେନ୍ଦ୍ର ପ୍ରତାପ ସିଂ ହଠାତ୍ କିଛି ଖୋଜିବାକୁ ଲାଗିଥିଲେ। ପରେ ଜଣାପଡ଼ିଥିଲା, ମନ୍ତ୍ରୀ ନିଜ ଚଷମା ଖୋଜୁଛନ୍ତି। ଖୋଜୁ ଖୋଜୁ ଚଷମାଟି ଜଣେ ବିଜେପି ନେତ୍ରୀଙ୍କ ବେଣୀରେ ଲାଗିଯାଇଥିଲା। ମନ୍ତ୍ରୀ ବୃଜେନ୍ଦ୍ର ପ୍ରତାପ ସିଂ ଚଷମାଟିକୁ ମହିଳା ନେତ୍ରୀଙ୍କ କେଶରୁ ବାହାର କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭାଇରାଲ ଭିଡିଓକୁ ନେଇ କଂଗ୍ରେସ କଡ଼ା ସମାଲୋଚନା କରିବା ସହିତ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। କଂଗ୍ରେସ କହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଏବଂ ଅସମ୍ମାନ କରାଯାଇଛି। ତେଣୁ ମଧ୍ୟପ୍ରଦେଶ ମହିଳା କିଭଳି ସୁରକ୍ଷିତ ରହିବେ? ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ବୃଜେନ୍ଦ୍ର ପ୍ରତାପ ସିଂ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଜନସାଧାରଣଙ୍କୁ ସମ୍ବୋଧିତ କରୁଥିବା ସମୟରେ ମହିଳା ନେତ୍ରୀଙ୍କ ସହିତ କିଛି କଥା ହେବା ପାଇଁ ଉଠିଥିଲି। ସେଠାରୁ ଆସି ନିଜ ସିଟ୍ରେ ବସିବା ସମୟରେ ଚଷମା ନଥିବା ଦେଖିବାକୁ ପାଇଥିଲି। ପାଖ ସିଟ୍ରେ ବସିଥିବା ଆଉ ଜଣେ ବିଜେପି ନେତା ଚଷମାଟି ନେତ୍ରୀଙ୍କ କେଶରେ ଲାଗିଥିବା କଥା କହିଥିଲେ। ଏହାପରେ ମୁଁ ଚଷମାକୁ ଆଣିବାକୁ ଚେଷ୍ଟା କରିଥିଲି। ଏହା ଏକ ସାମାନ୍ୟ ଘଟଣା, ଏହାକୁ ନେଇ ରାଜନୀତି କରାନଯାଉ। ତେବେ ସୂଚନା ଅନୁସାରେ, ମଧ୍ୟପ୍ରଦେଶ ରେଙ୍ଗାଓ ବିଧାନସଭା କ୍ଷେତ୍ରର ସେମରୱାରାରେ ଏକ ଜନସଭା ହେଉଥିଲା। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଲୋକଙ୍କୁ ସମ୍ବୋଧିତ କରୁଥିଲେ। ଏହି ସମୟରେ ଜଣେ ନେତାଙ୍କ ନାଁ କହିବା ପାଇଁ ମନ୍ତ୍ରୀ ବୃଜେନ୍ଦ୍ର ପ୍ରତାପ ସିଂ ନିଜ ସିଟ୍ରୁ ଉଠି ଛିଡ଼ା ହୋଇଥିଲେ। ନେତାଙ୍କ ନାଁ କହିବା ପରେ ଯେତେବେଳେ ନିଜ ସିଟ୍କୁ ବସିବାକୁ ଯାଉଥିଲେ, ସେତେବେଳେ ମଞ୍ଚ ଉପରେ ତାଙ୍କ ନିକଟରେ ଛିଡ଼ା ହୋଇଥିବା ବିଜେପି ନେତ୍ରୀ ପ୍ରତିମା ବାଗଡିଙ୍କ କେଶରେ ତାଙ୍କର ଚଷମା ଲାଗିଯାଇଥିଲା। ତେବେ ପରେ ସେ ଚଷମା ଖୋଜିବାରୁ ତାହା ମିଳିନଥିଲା। ନିକଟରେ ବସିଥିବା ଆଉ ଜଣେ ନେତା କେଶରେ ଚଷମା ଲାଗିଥିବା ମନ୍ତ୍ରୀଙ୍କୁ କହିଥିଲେ। ପରେ ସେ ଚଷମାକୁ ନେଇଥିଲେ। କିନ୍ତୁ ଏହାକୁ ନେଇ କଂଗ୍ରେସ ବିଜେପିକୁ ଘେରିବା ସହିତ ମହିଳାଙ୍କୁ ସମ୍ମାନ କଥା ଉଠାଇ ସମାଲୋଚନା କରିଛି। ବର୍ତ୍ତମାନ ଏ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।